ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନେ ଜାଣିଛନ୍ତି, ଆଜି ଆମର ବହୁତ ଶୁଭ ଦିନ ଆମ, କାହିଁକି ନା ପଞ୍ଚୁକର 9 ଦିନ ଛାଡ଼ି ଅଷ୍ଟମୀ ପଡ଼େ। ଆଜି ବହୁତ ଖୁସି ଦିନ, କାହିଁକି ନା ପିଠା ପଣା, ମିଠା, ନୂଆ ଡ୍ରେସ୍ ଆଜି ଆମେ ସମସ୍ତେ କିଛି ସବୁ ପାଆନ୍ତି। ବଡ଼ମାନେ ବି ପାଆନ୍ତି, ସାନମାନେ ବି ପାଆନ୍ତି। ସେଥିପାଇଁ ଆଜି ଆମର ପାଳନ ହେବ। ଆଉ ବନ୍ଧୁବାନ୍ଧବ ସବୁ କିଏ ଆସିବେ, ମାମୁଁ ଘର କି ଶ୍ୱଶୁର ଘର, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଭୋରୁ ଭୋରୁ ଆମର ବର୍ତ୍ତମାନ ଇଟିଲି ପିଠା ଆରମ୍ଭ ହୋଇଗଲା। ଦେଖନ୍ତୁ, ଯେଉଁ ଆମର ଗ୍ୟାସ୍ରେ ବସିଛି ଆଉ ଇଟିଲି ଛାଞ୍ଚରେ ପକେଇ ଚାଲିଛନ୍ତି ପିଠଉ। କେତେ ସୁନ୍ଦର ଭାବରେ ଇଟିଲି ପିଠା ହେବ, ଆପଣମାନେ ଦେଖିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ପକାଉଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଇଟିଲି ବାହାରୁଛି। ଆମେ ଆଜି ଅଷ୍ଟମୀ ପାଇଁ ସ୍ପେଶିଆଲ ଇଟିଲି ପିଠା ଆଉ ତରକାରୀ କରି ଖାଇବା। ଦେଖନ୍ତୁ, ଢଙ୍କେଇ ଦେଲେ। ବର୍ତ୍ତମାନ ଦେଖିଦିଅନ୍ତୁ, ସେ ଯେଉଁ ପିଠଉ କେତେ ସୁନ୍ଦର, ଆଉ ନଡ଼ିଆ ଆଉ ବାଦାମ, ଗୁଜୁରାତି ସବୁ ପଡ଼ିଛି, ଗୁଡ଼ ପଡ଼ି ତାକୁ ତୟାର କରାହେଇଛି, ଚୁନା ବିରି ତୟାର କରାହେଇଛି। ଦେଖନ୍ତୁ, ଅନ୍ଧାର ଅନ୍ଧାର ଅଛି, ଉଠି ତୟାର କରିଛନ୍ତି। କଲେ ଭଉଣୀ ଘରକୁ ନେଇକି ଯିବେ ଆଉ ଆମେ ନିଜେ ଖାଇବୁ। ଦେଖନ୍ତୁ, କେତେ ସୁନ୍ଦର କରି ଖୋଲୁଛନ୍ତି ଆଉ କେତେ ବଢ଼ିଆ ହେଇ ବାହାରୁଛି ଇଟିଲି ପିଠା। ଆଉ ଆଜି ବହୁତ ଖୁସି ଦିନ ଯେହେତୁ ଆଜି ଇଟିଲିରୁ ଆମେ ଷ୍ଟାର୍ଟ କରିବା, କେମିତି ଲାଗୁଛି ଦେଖିବା। ଆଉ ଦେଖିଦିଅନ୍ତୁ ଆପଣମାନେ, ପୁଣି ଇଟିଲି ଖୋଲା ହେଉଛି। ତିନିଟା ଥାକ ଅଛି, ଯେଉଁଟାର 7ଟା ଲେଖା ଇଟିଲି ତିଆରି ହୁଏ, ମାନେ 21ଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଇ ଘରକୁ ଆଉ ଆମ ସାନ ଭଉଣୀ ଘରକୁ ସଜଡ଼ା ହେଲାଣି। ଦେଖନ୍ତୁ ଜରିରେ, ଆଉ ତାକୁ ନେଇ ବାପା ପଳେଇବେ, ଲୁଗାପଟା ଆଉ ମିଠା ପିଠା ସବୁ ନେଇକି ଯିବେ। ଦେଖନ୍ତୁ, ଲୁଗା ବି ସଜଡ଼ା ହେଲାଣି ପୂଜା ହୋଇକି। ଯେହେତୁ ତାଙ୍କର ସେ ଦେହାନ୍ତ ହେଇଥିଲେ, ବର୍ଷେ ନଗଲା ପର୍ଯ୍ୟନ୍ତ ନୂଆ ପିନ୍ଧନ୍ତି ନାହିଁ, ସେଥିପାଇଁ ଆମର ଏଠି ପୂଜା କରି ତାକୁ ପଠେଇ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ସବୁ ମୋ ମାମୁଁ ଘରେ ଆଣିଥିଲେ ମୋର। ଆଉ ଆପଣମାନେ ଦେଖିବେ କେମିତି କ'ଣ ହେବ, କେମିତି କ'ଣ କେମିତି ପୂଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିନ୍ଧିବା ପାଇଁ ମଜା ଆସିଯିବ।
ମୋତେ ଏଥର ମଜା
ମୁଁ ଧରିଲିଣି, ପୂଜା ସରିଯାଇଛି ଆଉ ଖୋଲିବା ଆରମ୍ଭ କରିଦେଲି। ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି ମନରେ, କାହିଁକି ନା ନୂଆ ପିନ୍ଧିବା, ଆଜି ପିନ୍ଧି ପଢ଼ୁଆ ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ବର୍ତ୍ତମାନ ଦେଖୁଛି ସାର୍ଟ ଦେଇଥିଲେ, ଯେଉଁ ସାର୍ଟଟି କେତେ ସୁନ୍ଦର ହୋଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଯେଉଁ ଫତେଇ ଦେଇଛନ୍ତି, ଧଳା ଫତେଇ, ସେଇ ଫତେଇଟି ଆଗେ ପିନ୍ଧିଲି। ପିନ୍ଧି ସାରିଲା ପରେ ସାର୍ଟଟି ଗଳେଇଲି। ଦେଖନ୍ତୁ କେତେ ଫିଟିଂ ହେଉଛି କି ନାହିଁ ଆଉ କଲର୍ କେମିତିଆ ଲାଗୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆହୁରି ଅଛି ଅନେକ ଜିନିଷ, ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ବର୍ତ୍ତମାନ ପ୍ୟାଣ୍ଟ ଦେଖିଲେ, ଦେଖନ୍ତୁ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ଆଉ ବହୁତ ବଢ଼ିଆ ହେଇଛି ପ୍ୟାଣ୍ଟଟି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ବର୍ତ୍ତମାନ ପିନ୍ଧି ସାରିଲା ପରେ କେମିତି ଲାଗିବ, ଆପଣମାନେ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହୋଇଛି ଭିଡ଼ିଓ, ଆଜି ଅଷ୍ଟମୀ କେମିତି। ଦେଖନ୍ତୁ ଜ୍ୟାକେଟ ଆଉ ବହୁତ ବଢ଼ିଆ ହେଇଛି, ଆଉ ଜ୍ୟାକେଟ୍ ପର୍ଯ୍ୟନ୍ତ ବି ଦେଇଛନ୍ତି, ଆଉ ମଜା ଲାଗୁଛି। ଆଜି ମାମୁଁ ଘର ସବୁ ଜିନିଷ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିଦେବା। ପିନ୍ଧିଲା ପରେ ଦେଖନ୍ତୁ, ଆଉ ଯେହେତୁ ଗରମ ଆଉ ସେଥିପାଇଁ ଜ୍ୟାକେଟ୍ଟା ଟ୍ରାଏ କରିବା ଆମେ। ଦେଖନ୍ତୁ, ସେ ଯେହେତୁ ମାମୁଁ ଘର ଦେଇଛନ୍ତି, ଆମେ ଖୁସି ହେବା ପିନ୍ଧି, ଗରମ ହଉ ଯାହା ହଉ, ଓପନିଂ କରିଦେବା ଟିକେ। ଓପନିଂ କଲେ ଭଲ ଲାଗିବ ତାଙ୍କୁ ବି, ତାଙ୍କ ଦେଇଥିବାର ଗୋଟେ ମିଳିଯିବ, ଗୋଟେ ପ୍ରାପ୍ୟ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନୂଆ ପିନ୍ଧି ପ୍ରଭୁଙ୍କୁ ଆଗେ ପ୍ରଣାମ ଜଣେଇଲି। ଆଉ ଜଣେଇ ସାରିଲା ପରେ ବର୍ତ୍ତମାନ କେମିତି ଲାଗୁଛି ଆପଣମାନେ କହିବେ। ଆଜି ବହୁତ ଖୁସି ଲାଗୁଛି। ନୂଆ ସମସ୍ତେ ବୋଧହୁଏ ସମସ୍ତେ ଘର ଘରକା ସବୁ ପିଲାମାନେ ନୂଆ ପିନ୍ଧିଥାନ୍ତି, ବଡ଼ମାନେ ବି ପିନ୍ଧିଥାନ୍ତି। ଆଜି ବହୁତ ଖୁସିର ଦିନ, ଏଇଭଳି ଖୁସି ଦିନକୁ ଆମେ ସେଲିବ୍ରେସନ୍ କରିବା। ବର୍ତ୍ତମାନ ଦେଖନ୍ତୁ ମସଲା ରେଡ଼ି। ଆଜି ଖାଇବା ପୁରା ଭେଜ୍ ଖାଇବା ହେବ ଆଉ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଆଜି ହେବ। ଦେଖନ୍ତୁ, ଛତୁ, କଲରା, ବିଲାତି, ଆମର ଛତୁ ଫ୍ରାଏ ହେବ, କଲରା ଭଜା ହେବ, ଦେଖିବେ। ଆଉ ଏଠି କଟାକୁଟି ଚାଲିଛି, ଆପଣମାନଙ୍କୁ ମୁଁ ଆହୁରି ଦେଖେଇବି। ସେଠି ଦେଖିଥିଲେ, ଏଠି ଫୁଲକୋବି ଭଜା ହେଉଛି, କଷା ହେବ। ଏଠି ହାଣ୍ଡିର ଡାଲି ବସିଛି। ଏଠି ଆମର ଛୁଆ ରିଲ୍ସ କରୁଛନ୍ତି, ଦେଖନ୍ତୁ, ଆଉ ଫଟୋ ଉଠାଉଛନ୍ତି ଆଜି ଅଷ୍ଟମୀର ବହୁତ ସୁନ୍ଦର ଡ୍ରେସ୍ ପିନ୍ଧି। ଦେଖନ୍ତୁ, ଇଏ ମାମୁଁ ଝିଅ ଭଉଣୀ, ଆଉ ମଜା ଆସିଯାଉଛି।
ବର୍ତ୍ତମାନ ଆସି ମାମୁଁ ଘର ପାଖରେ ପହଞ୍ଚିଛି।
ଆପଣମାନେ ଦେଖିପାରୁଛନ୍ତି କେତେ
ଅଷ୍ଟମୀ ପାଇଁ ପୁରା ପ୍ରିପାରେସନ୍ ହେଇସାରିଲେଣି। ଆମେ ପଚାରିବା କେତେ ଖୁସି ଅଛନ୍ତି ଆଜି ନୂଆ ଡ୍ରେସ୍ ପିନ୍ଧି, ଦେଖିବା। ବର୍ତ୍ତମାନ ଆମ ମାମନକୁ ପଚାରିବା, ଦେଖିବା ସିଏ ଆଜି ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛି ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ସେ କେତେ ଖୁସି ଅଛି ତାକୁ ପଚାରିବା।
ମୁଁ ବହୁତ ଖୁସି ଅଛି।
ଏଇ ଡ୍ରେସଟି କିଏ ଦେଇଥିଲେ, କାହାର ଦେଇଥିଲେ?
ଆମର। ୟା ପରେ ନେକ୍ସଟ ଅଛି ଆଉ 2 ଡ୍ରେସ୍, ଆଉ ଥରେ ପିନ୍ଧିବି।
କିଏ ସିଏ ଆଣିବେ? ମାମୁଁ ଘର କାହିଁ?
ୟା ପରେ।
ଆଉ ଆପଣମାନେ ତ ଶୁଣିଲେ, ସେ ବହୁତ ଖୁସି ଅଛି। ଆଉ ଅନେକ ଛୁଆଙ୍କ ପାଖରେ ଆମେ ପଚାରି ବୁଝିବା। ଆସିଲାଣି, ଦେଖିବା, ପଚାରିବା ଆମେ। ଏଇ ଡ୍ରେସଟାକୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଭଲ ଭାବରେ, ତାକୁ ପୁରା ମ୍ୟାଚିଂ ହେଉଛି। ପଚାରିବା ତାକୁ, ଏଇ ଡ୍ରେସଟି କିଏ ଆଣିକି ଦେଇଛି ଆଉ କେତେ ଖୁସି ଅଛି ଆଜି ଅଷ୍ଟମୀ ପାଇଁ ଏଇ ଡ୍ରେସ୍ ପିନ୍ଧି। କିଏ ଆଣିଛି ଏଇ ଡ୍ରେସ୍?
ବାପା ପଇସା ପଠେଇଥିଲେ।
ଆଉ ତ ମାମୁଁ ଘର?
ଆଣିବେ।
ଆଣିବେ ତ ଦିଦିଟା, ଆମେ କ'ଣ ଏଠି ଗାଳି ଖାଇମୁ? ହଁ।
ଆହୁରି ଗୋଟେ ଡ୍ରେସ୍ ଆସିବ।
ସେ ତୁମେ ଝିଅ ଛୁଆ ଖୁସି କରିବ, ଆମେ ପୁଅ ଛୁଆ କ'ଣ ଅଷ୍ଟମୀରେ ଗାଳି ଖାଇମୁ? ଆଜି ଏଇ ଡ୍ରେସ୍ ପିନ୍ଧି କେତେ ଖୁସି ଅଛୁ?
ବଢିଆ।
ଆଉ କିଏ ଦେଇଥିଲେ ସେଇ ଡ୍ରେସ୍? ବାବା, ପୁରା ବଢ଼ିଆ। ଆଁ, ଅଜା ମୋ ପାନ ଖାଇଛୁ ନା? ମୁନି, କେତେ ଖୁସି ଅଛୁ ଅଷ୍ଟମୀର?
ବହୁତ ଖୁସି ଅଛି।
Yes. ଆଜି ଅଷ୍ଟମୀ ପାଇଁ ଆଜି ଖାଇବା ପ୍ରସ୍ତୁତ ହେଇଗଲା, ପିଓର ନିରାମିଷ। ଦେଖନ୍ତୁ କେତେ ସୁନ୍ଦର ଖାଦ୍ୟ ହେଇଛି। ଛତୁ ଓ ଆମର ତରକାରୀ ହୋଇଛି, ଆଉ ଇଏ କଲରା ଆଳୁ ଭଜା, ଫୁଲକୋବି କଷା, ଆମର ମୁଗ ଡାଲି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଖାଇବା ହେଇଛି। ଆଜି ଆମେ ଉପଭୋଗ କରିବୁ ଆଉ ଖାଇ ଆଜି ମଜା ନେବୁ। କେମିତି ହୋଇଛି ଆପଣମାନଙ୍କୁ ଜଣେଇବୁ।
ଫାଇନାଲି ଶ୍ୱଶୁର ଘରୁ ଭାର ଆସିକି ପହଞ୍ଚି ଯାଇଛି, ଅଷ୍ଟମୀ ଭାର। ଦେଖନ୍ତୁ, ଆଜି କିଏ ଆମ ସ୍ପେଶିଆଲ ଗେଷ୍ଟ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ କେତେ ଖୁସି ଆମେ ଅଛୁ ତାଙ୍କୁ ଦେଖି, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପ୍ରଥମ ବର୍ଷର ଭାର। ଆଉ ଆମର ଏଇ ଛୁଆଟି ଆସିଛି, ପୁତୁରା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଆହୁରି ଅନେକ ଆହୁରି ଆସିଛନ୍ତି, ଆମେ ତାଙ୍କ ମୁହଁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛନ୍ତି ଯିଏ, ସିଏ ଆମର ଭାଇ ହେବେ, ବଡ଼ ଭାଇ ଆଉ ସାନ ଭାଇ। ଆମକୁ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖି, ଆଜି ଏତେ ଦିନ ପରେ ଆସିଥିବାରୁ ବହୁତ ମଜା ଲାଗୁଛି। ଆଉ ସେମାନେ ଅଷ୍ଟମୀ ପାଇଁ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ, ଅଷ୍ଟମୀ ବହୁତ ଭଲ ଭାବରେ ଆମର ପାଳନ ହେଉଛି, ଆଉ ଆପଣମାନେ ବି ବହୁତ ଭଲ ଭାବରେ ପାଳନ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଦ୍ୟ ଦେଲା ପରେ ଏଠି ଆସିକି ପହଞ୍ଚି ଯାଇଛନ୍ତି ଆମର ଆହୁରି ପିଲା ପହଞ୍ଚି ଯାଇଛନ୍ତି ଆମ ଘର ପାଖରେ, ନୂଆ ଡ୍ରେସ୍ ଦେଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ମାମନ ତାର ନୂଆ ଡ୍ରେସ୍ ଦେଖାଉଛି। ଏଠି ଛୁଆ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧି ଆଜି ବହୁତ ଖୁସି ହେଉଛନ୍ତି। ଆଉ ଏମିତି ଖୁସି ସବୁଦିନ ହୁଅନ୍ତୁ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ୱଶୁର ଘରୁ ଆସି ପହଞ୍ଚି ଯାଇଛି।